ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଚଳିତ ବର୍ଷରୁ ପାଞ୍ଚଟି ନୂଆ ପୁରସ୍କାର ଦେବାକୁ ଓଡ଼ିଶା ସାହିତ୍ୟ ଏକାଡେମୀର ନିଷ୍ପତ୍ତି। ସେଗୁଡ଼ିକ ହେଉଛି ଭକ୍ତି ସାହିତ୍ୟ ପୁରସ୍କାର, ଶାରଦା ପ୍ରସନ୍ନ ନାୟକ ଗୀତି କବିତା ସମ୍ମାନ, ଯୁବ ପୁରସ୍କାର, ଅନ୍ତର୍ଜାତୀୟ ସାରଳା ଦାସ ସାରସ୍ୱତ ପୁରସ୍କାର ଓ ସାରସ୍ୱତ ପତ୍ରିକା ପୁରସ୍କାର। ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ପ୍ରତିନିଧି ଦଳ। ନିର୍ବାଚନ ପ୍ରସ୍ତୁତି ନେଇ ହେବ ସମୀକ୍ଷା। ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ ନିର୍ବାଚନ ଆୟୋଗର 6 ଜଣିଆ ପ୍ରତିନିଧି ଦଳ। ଆଜି ଖାରବେଳ ଭବନରେ ହେବ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭୁବନେଶ୍ୱରରେ ଚିକିତ୍ସାଳୟରେ ଡାକ୍ତରଙ୍କୁ ଅପହରଣ ଓ ଲୁଟ୍ ଘଟଣାରେ ଜଣେ ମହିଳାଙ୍କ ସମେତ ଚାରି ଗିରଫ। ଘନୀଭୂତ ହେବ ଲଘୁଚାପ, ଆଠଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଜଳବନ୍ଦୀ ଓ ଭୂସ୍ଖଳନର ଆଶଙ୍କା ରହିଛି। ଡେଙ୍ଗୁ ବଂଶ ବିସ୍ତାର ପାଣିପାଗ ଅନୁକୂଳ ଅଛି। ବର୍ଷା ନ ଛାଡ଼ିବା ଯାଏଁ ରୋଗ କମିବ ନାହିଁ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଜି-20 ସମ୍ମିଳନୀ ପରେ ବିଶ୍ୱ ବ୍ୟାଙ୍କର ସୂଚନା। ୟୁପିଆଇ ମାଧ୍ୟମରେ 47 ବର୍ଷ ଲାଗିବାକୁ ଥିବା ଆର୍ଥିକ ଅନ୍ତର୍ଭୁକ୍ତୀକରଣକୁ 6 ବର୍ଷରେ ପୂରଣ କରିଛି ଭାରତ। ବ୍ରିଟିଶ ସମୟର ରାଜଦ୍ରୋହ ଆଇନର ବୈଧତା ଯାଞ୍ଚ କରିବେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ। 3 ଦିନ ଭାରତରେ ଫସି ରହିବା ପରେ ସ୍ୱଦେଶ ଫେରିଲେ କାନାଡା ପ୍ରଧାନମନ୍ତ୍ରୀ। ବିମାନ ଖରାପ ହେବା ଯୋଗୁଁ ଜି-20 ସମ୍ମିଳନୀ ଶେଷ ପରେ ବି ଫେରିପାରିନଥିଲେ ଜଷ୍ଟିନ୍ ଟ୍ରୁଡୋ। ଚାଏ ପେ ଚର୍ଚ୍ଚା। ବେଙ୍ଗାଲୁରୁ, ନେଦରଲ୍ୟାଣ୍ଡରେ ପ୍ରଧାନମନ୍ତ୍ରୀ ମସଲା ଚା ପିଇ ୟୁପିଆଇରେ କଲେ ପେମେଣ୍ଟ। ଲିବିୟାରେ ଭୟଙ୍କର ବନ୍ୟା, 2000 ମୃତ, 10,000 ନିଖୋଜ ଅଛନ୍ତି। ମରକ୍କୋ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 3000ରୁ ବୃଦ୍ଧି। ସୌରେନ ଭଟ୍ଟ ଫେରାର ମାମଲା, ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କଲା ପୋଲିସ। ଶ୍ରୀଲଙ୍କାକୁ 41 ରନରେ ପରାସ୍ତ କରି ଏସିଆ କପ୍ ଫାଇନାଲରେ ଭାରତ। ଭାରତର 213/10 ଜବାବରେ ଶ୍ରୀଲଙ୍କା 172/10ରେ ସୀମିତ। କୁଲଦୀପ ଚାରୋଟି, ଜାଡେଜା ଦୁଇଟି ଓ ବୁମରା ନେଇଛନ୍ତି ଦୁଇଟି ୱିକେଟ୍। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।